ଆଇଡିଆ ଭିଡିଓ ଅଙ୍ଗନବାଡ଼ିର ପିଲାଙ୍କ ମାଆ ମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ହୋଲିର ଚିତ୍ରରେ ମନପସନ୍ଦ ରଙ୍ଗ ଦେବା କାର୍ଯ୍ୟଫର୍ଦ୍ଦ ତଥା ଶସ୍ୟରେ କଳାକୃତି ଭିଡିଓ ଉପରେ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମ ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ସବୁ ମାଆ ମାନେ ଗୋଲରେ ବସନ୍ତୁ। 11ରୁ 20 ପର୍ଯ୍ୟନ୍ତ ଲେଖା ହୋଇଥିବା 10ଟି ଚିଟ୍ ତିଆରି କରନ୍ତୁ। ପ୍ରତ୍ୟେକ ମାଆଙ୍କୁ ଗୋଟିଏ ଚିଟ୍ ଉଠାଇବା ପାଇଁ ପଡ଼ିବ। ଜଣ ଜଣ କରି ମାଆଙ୍କୁ 11ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଗଣନ କରିବା ପାଇଁ ପଡ଼ିବ ଏବଂ ଯେଉଁ ସଂଖ୍ୟାର ଚିଟ୍ ତାଙ୍କ ହାତରେ ଥିବ ସେହି ସଂଖ୍ୟା ଆସିବା ମାତ୍ରେ ସେଠାରେ ତାଙ୍କ ନାମ କହିବାର ଅଛି। ଯେପରିକି 17 ସଂଖ୍ୟାର ଚିଟ୍ ଆସିବାରେ ମା କହିବେ 11, 12, 13, 14, 15, 16, ମିତା, 18, 19, 20। ଏହିପରି ଖେଳଟିକୁ ଖେଳନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ପିଲାମାନେ ଯେତେବେଳେ ଆମ ମୋବାଇଲରେ ୟୁଟ୍ୟୁବ୍ ଆପ୍ ଖୋଲି କୌଣସି ଗୀତ କିମ୍ବା ଭିଡିଓ ଦେଖନ୍ତି, ସେତେବେଳେ ସେମାନଙ୍କ ସାମ୍ନାରେ ଏମିତି ଜିନିଷ ଆସିବାର ସମ୍ଭାବନା ଥାଏ ଯେ ଯେଉଁଗୁଡ଼ିକ ସେମାନେ ଦେଖିବା ଉଚିତ ନୁହେଁ। ପିଲାମାନଙ୍କ ପାଇଁ ୟୁଟ୍ୟୁବ୍ କିଡ୍ସ ଆପ୍ ଏକ ଭଲ ବିକଳ୍ପ ଅଟେ। ଚାଲନ୍ତୁ ଏହି ଆପ୍କୁ କିପରି ଡାଉନଲୋଡ୍ କରିବା ଏବଂ ଏହାକୁ କିପରି ଭାବରେ ବ୍ୟବହାର କରିବା ସେହି ବିଷୟରେ ଜାଣିବା।
ନମସ୍କାର ସାଥୀମାନେ, ଆସନ୍ତୁ ଆଜି ଆମେ ଜାଣିବା ୟୁଟ୍ୟୁବ୍ କିଡ୍ସ ଆପ୍ କିପରି ଡାଉନଲୋଡ଼୍ କରିବା ଏବଂ ଏହାକୁ କିପରି ଭାବରେ ବ୍ୟବହାର କରିବା। ପ୍ରଥମେ ଆଣ୍ଡ୍ରଏଡ଼୍ ଫୋନ୍ରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ୟୁଟ୍ୟୁବ୍ କିଡ୍ସ ସର୍ଚ୍ଚ କରନ୍ତୁ। ଏବେ ଏହାକୁ ଇନଷ୍ଟଲ୍ କରିଦିଅନ୍ତୁ। ଏବେ ଆମେ ଏହି ଆପ୍କୁ ଓପନ୍ କରିବା। ଆପଣମାନେ ଦେଖୁଥିବେ, ଏବେ ୟୁଟ୍ୟୁବ୍ କିଡ୍ସ ଆପ୍ଟି ଆମର ଓପନ୍ ହୋଇଯାଇଛି। ଏବେ ଏଠାରେ ଲେଖା ହେଇଛି "I am a child, I am a parent." ଆମେ ଯେହେତୁ ପ୍ୟାରେଣ୍ଟ, ଆମେ ଏବେ "I am a parent" ଉପରେ କ୍ଲିକ୍ କରିବା। ଏହା ଉପରେ ଆମକୁ "To continue, please enter the correct answer." ଆମର ଏହି ଗୁଣନ କିମ୍ବା ମିଶାଣ ଫେଡ଼ାଣ ଯାହା ବି ଆମକୁ କୋଶ୍ଚିନ୍ ଦିଆଯାଇଥିବ, ଆମେ ତା'ର ଉତ୍ତରକୁ ଏବେ ଏଠି ଲେଖିବା। 8 ଇଣ୍ଟୁ 3 ଦିଆଯାଇଛି, ଆମେ ଏଠି 24 ଲେଖିଦେବା। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଆମର ପିଲା କେଉଁ ଏଜ୍ ଗ୍ରୁପ୍ରେ ଅନ୍ତର୍ଭୁକ୍ତ ଏବେ ଆମର ଦେଖାଯାଉଛି, ଯେମିତିକି ପ୍ରି ସ୍କୁଲ, ୟଙ୍ଗର, ଓଲ୍ଡର। ଆମେ ୟଙ୍ଗରକୁ ଚୁଜ୍ କରିବା। ଆପଣମାନେ ଏବେ ଦେଖିପାରୁଥିବେ କେତେ ସାରା ଆସିଯାଇଛି, କଣ୍ଟେଣ୍ଟ ଆସିଯାଇଛି, ଯେପରିକି କାହାଣୀ ଆଉ ଶିଶୁ ଗୀତମାନେ ସେସବୁ ବି ଆସିଯାଇଛି। ଏବେ ଆମକୁ ସିଲେକ୍ଟ କରିବା। ଆପଣମାନେ ଏବେ ଦେଖିପାରୁଥିବେ ଏଇସବୁ ଆସିଯାଇଛି। ଏବେ ଆମେ ଡନ୍ କ୍ଲିକ୍ କରିବା, I agri click କରିବା। ଦେଖନ୍ତୁ, ଏବେ ଆମର ସବୁ ଆସିଗଲା, କଣ୍ଟେଣ୍ଟ ଆସିଗଲା। ଏଇଟା ହେଉଛି ସୋଜ୍ ଗୁଡ଼ା ଆସିଗଲା। ତାପରେ ଦେଖନ୍ତୁ, ଏଇଟା ମ୍ୟୁଜିକ୍ ଆସିଗଲା। ଆପଣମାନେ ଦେଖିପାରୁଥିବେ, ହାପି ହୋଲି, ଚନ୍ଦା ମାମା ଦୂର କେ, ଏସବୁ ଆମର ଆସିଗଲା। ଏସବୁ ଲର୍ଣ୍ଣିଂ ଜିନିଷ ଆସିଗଲା, କେମିତି ଆମେ ପିଲାମାନଙ୍କୁ ଆକ୍ଟିଭିଟି କରିବା ଶିଖେଇ ପାରିବା। ଆପଣମାନେ ଦେଖିପାରୁଥିବେ, ଏସବୁ ବିଷୟରେ ଆମେ ଏବେ ଜାଣିପାରିବା। ଦେଖନ୍ତୁ, ଆମେ ଏବେ ଗୋଟେ ଦେଖନ୍ତୁ, ଏହିପରି ଆପଣମାନେ ଏହିପରି ଦେଖିପାରିବେ ଶିଶୁ ଗୀତ କାହାଣୀ ଗୁଡ଼ିକୁ ଏବଂ ପିଲାମାନଙ୍କୁ ଏଣ୍ଟରଟେନ୍ ମଧ୍ୟ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଅବଶ୍ୟ ପସନ୍ଦ ଆସିଥିବ। ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଧନ୍ୟବାଦ।
ଆଶା କରୁଛୁ ଏହି ଭିଡିଓରୁ ସବୁ ମାଆ ମାନେ ଉପକୃତ ହୋଇଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ସେହିପରି ଚିତ୍ର ତିଆରି କରନ୍ତୁ। ପିଲାମାନଙ୍କୁ ଦିଆଯାଇଥିବା ରଙ୍ଗ ଅନୁସାରେ ଆକାର ଗୁଡ଼ିକରେ ରଙ୍ଗ ଦେବା ପାଇଁ କୁହନ୍ତୁ ଏବଂ କାର୍ଯ୍ୟଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ। କଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।